ଏତେ ଦିନ ପରେ ଯେଇଠି ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, ସେଇ ଜାଗାକୁ ଆମେ ଯାଉଛେ।
हजारों में अब की कमी जरा है, हर चीज खास है अब।
ସ୍ୱାଗତ ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଏ ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍। ହ୍ୟାଲୋ ସାଙ୍ଗମାନେ, ରାମ ରାମ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ସେଇ ଜାଗାକୁ ଆସିଛି, ଯେଉଁ ଜାଗାରେ ମୋର ୟୁଟ୍ୟୁବ୍ର ଜର୍ଣ୍ଣି ଫାଷ୍ଟ ଷ୍ଟାର୍ଟ କରିଥିଲି। ସେଇ ଜାଗାକୁ ବୁଲିବାକୁ ଆସିଛି। ଚାରି କଡ଼ ଆଡ଼େ ବିଲ, ମଝିରେ ମଝି ସେଇ ଜାଗାଟି। ଆଉ ଫାଷ୍ଟ ମଧ୍ୟ ଏଇଠି ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଯାହାଫଳରେ ଆପଣମାନଙ୍କୁ ଭଲ ପାଇବା, ସପୋର୍ଟ ଦେଇକିନା 1200 ସବସ୍କ୍ରାଇବର ମୁଁ କମ୍ପ୍ଲିଟ୍ କରିପାରିଛି। ବହୁତ ବଡ଼ ଆଚିଭମେଣ୍ଟ ହେଇଥାଏ ଜିରୋଠୁ ଯେଉଁମାନେ ଷ୍ଟାର୍ଟ କରିଥାନ୍ତି ତାଙ୍କ ପାଇଁ। ତ ଆସିକି ସେଇ ଜାଗାରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଏଥର ଆସିଛି କ୍ରିଷ୍ଣା, କ୍ରିଷ୍ଣା ଆସିଛି। ଆଉ ଆୟୁଷ ଏଥର ଆସିନାହିଁ ଜମା ବି। ସେ କୁଆଡ଼େ ଗୋଟେ ଖେଳିତେ କ'ଣ ପଳେଇ ଯାଇଛି ନା କିସ, କହିଥିଲେ ଆସିବ ବୋଲି, ବଟ୍ ଏଥର ଆସିପାରିଲେନି ଆୟୁଷ। ମୁଁ ସେଟାରେ ଆସିଥିଲେ। ମୁଁ ଯେବେ ଏଇଠି ବ୍ଲଗ୍ ଷ୍ଟାର୍ଟ କରିଥିଲି ନା, କେବେ ବି ହେଲା ଜାଣିନଥିଲି ଯେ ମାନେ ଆପଣମାନଙ୍କୁ ଭଲ ପାଇବା, ମୋତେ ଏତେ ସପୋର୍ଟ ମିଳିବ, ଯାହାକି ମୁଁ ଜିରୋରୁ ଷ୍ଟାର୍ଟ କରିଥିଲି। କେବେ ବି ଆଶା କରିନଥିଲି ମୁଁ 1K subscriber ପାରିବି, ଆଜି ମାନେ ପୂରଣ କରିପାରିବି। ସେଇ ଆଶାଟା ମୋ ମନରେ ନା ଜମା ବି ନଥିଲା। ମାନେ ଆଶାଟା ହିଁ ନଥିଲା। ମୁଁ କେବେ ଭାବିନଥିଲି ମୁଁ କରିପାରିବି, ବଟ୍ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦେଇକି ମୁଁ କରିପାରିଛି। ବଟ୍ ଏବେ ଟିକେ ପଢ଼ାପଢ଼ି ବ୍ୟସ୍ତ ଦେଇକି ମୁଁ ଭିଡ଼ିଓ ବନେଇ ପାରିନଥିଲି। କଣ୍ଟିନ୍ୟୁ ବ୍ଲଗ୍ ବି ଜମା ବି ଚ୍ୟାନେଲ୍ ଆସିନାହିଁ, ଯାହାଫଳରେ ଚ୍ୟାନେଲ୍ ବହୁତ ଡାଉନ୍ ହେଇଯାଇଛି ବହୁତ। ଆଉ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦରକାର। ଯେଭଳି ଯେବେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଆପଣମାନେ ବହୁତ ସାରା ସପୋର୍ଟ ଦେଇଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। କିନ୍ତୁ ଏବେ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆଉ ଆଗ ଭଳି ମୋତେ ମିଳୁନାହିଁ। ମାନେ ବହୁତ କମିଯାଇଛି। ଜାଣିନି ମୋ ଦ୍ୱାରା କ'ଣ ଭୁଲ ହେଇଥିବ, ସେଥିପାଇଁ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆଉ ଆଗ ଭଳି ମୋତେ ମିଳୁନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ଯଦି ସପୋର୍ଟ ଥିବ ନା, ପୁଣି ଯେ ଗ୍ରୋଥ୍ କରୁଥିଲା ଚ୍ୟାନେଲ୍, ଯେ ପୁଣି ଯେ ଷ୍ଟାର୍ଟିଂ ବେଳେ ଯେମିତି ଭଲ ପାଇବା ଥିଲା ନା, ମୋତେ ନିଶ୍ଚୟ ଆଉ ଥରେ ମିଳିବ। ଥର ଯେ ଆସିଥିଲି, ଏ ଜମି ଚାଷ ହେଇଥିଲା, ସେପଟ ଜମି ବି ପୁରା ସବୁଜ ଦେଖାଉଥିଲା। ଏଇଟା ପାଖାପାଖି ଏକରଟା ବି ଚାଷ ହେଇଥିଲା। ଏଇଟା ପ୍ରାୟ ଏତେ ମନେ ପଡ଼ୁନି ଚାଷ ହେଇଥିଲା କି ନ ହେଇଥିଲା, କିନ୍ତୁ ଏଇ ଜମି ମୋର ପୁରା ମନେ ଅଛି ଚାଷ ହେଇଥିଲା। ସେଇଠି ଆମ ଘର। ତ ସେଠୁ ଆମେ ଆସିଛେ ଏଇଠିକି ବୁଲିବା ପାଇଁ। 1 କିଲୋମିଟର ପ୍ରାୟ ହେଇଯିବ। ହଁ, ସେମିତି 1 କିଲୋମିଟର ହେଇଯିବ। 1 କିଲୋମିଟର ଆମେ ଚାଲି ଚାଲି ଆସିଛେ। ଆଉ ଶୋଷ ବି ମଧ୍ୟ ନାଗିଲାଣି, ତ ଜଲ୍ଦି ବୁଲିବା ଆଉ ସନ୍ଧ୍ୟା ହେବା ଆଗରୁ ଏଠି ପଳେଇଯିବା, କାହିଁକିନା ଚାରି କଡ଼ର ହିଁ ବିଲ। ତ ମଝିରେ ଜାଗାଟା ଅଛି, ଗୋଟେ ଟାପୁ ଭଳିଆ ଏକ ଗଡ଼ିଆଟା ଅଛି। ତ ଆମେ ସେଇଠିକି ଆସିଛେ। ବେଶୀ ସମୟ ରହିବାନି। ବାପା ବି ମଧ୍ୟ କହିଲେ ବେଶୀ ସମୟ ଲେଟ୍ କରିବନି, ଜଲ୍ଦି ବୁଲି ବୁଲିବାକୁ ପଳେଇ ଆସିବ। ଏଗୁଡ଼ା ଆରଥର ନଥିଲା, ଏମିତି ଗଛ ନଗା ହେଇଥିଲା, ହେଇନଥିଲା। ତା ଭିତରେ ଗଛ ସବୁ ନଗା ହେଇଛି, ବଡ଼ ବଡ଼ ଗଛ ହବା ନାଗି। ଆରଥର କିନ୍ତୁ ସେଇଟା ନଥିଲା। ତ ଏଗୁଡ଼ା ସବୁ ଥିଲା। ଆରଥର ବି ସେ ବର ଗଛ ଥିଲା, ଏଥର ବି ସେମ୍ ବର ଗଛ ଅଛି। ବଟ୍ ଆରଥର ପତ୍ର ବହୁତ କଞ୍ଚେଇଥିଲା, ସବୁଜ ଦେଖାଯାଉଥିଲା, କିନ୍ତୁ ଏଥର ସବୁଜ ଦେଖା ହଉନାହିଁ। କୋଟର ବି ନଗା ହେଇଛି। ଏଇଟା ଗଡ଼ିଆଟା। ଏଇ ଗଡ଼ିଆଟାରେ ମାଛ ଚାଷ ହେଇଥାଏ। ଲୋକମାନେ ତାପରେ ନିଲାମ ଦିଆଯାଏ। ତାପରେ ଲୋକମାନେ ଏଇଠି ଯିଏ ନିଲାମ ନେଇଥାଏ, ସେ ତାପରେ ତା ଇଚ୍ଛା ଅନୁସାରେ ମାଛ ଧରେ। ଏଠି ଲୋକ ବହୁତ କମ୍ ଆସିଥାନ୍ତି ବୁଲିବା ପାଇଁ, କିନ୍ତୁ ଏତେ ଆରାମ ଲାଗୁଛୁ, ମାନେ ଘରଠାରୁ ବହୁତ ଆରାମ ଲାଗୁଛି, ନ୍ୟାଚୁରାଲ ପବନ ମିଳୁଛି। ଆଉ ଆମ୍ବ ବି ମଧ୍ୟ ହେଇଛି ଫ୍ରେଣ୍ଡ, ଦେଖନ୍ତୁ ଗଛର। ଛୁଆ, ଆମ୍ବ ଖାଇବୁ? ଆମ୍ବ ଖାଇବୁ? କିଏ ପାଟି କରିବ? କେହି ନାହାନ୍ତି, କେହି ପାଟି କରିବେନି। ଖାଇବୁ? ବଡ଼ ବଡ଼ ଆମ୍ବ କେଠି ହେଇଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ନେଥା ହେଇଛି ଆମ୍ବଟାର। ଆମ୍ବ ଢେର ଧରିଛି ଗଛଟାର। ପୁରା ପୁରା ପାଖାପାଖି ଆମ୍ବ ହେଇଛି। ଛୁଆର ପାଟି କରି ପୁରା ନାଳ ଗଲାଣି ଆମ୍ବ ଦେଖିବ ନା। ଆମ୍ବ ବହୁତ ହେଇଛି ଗଛର ନା, ପୁରା ନେସି ଯାଇଛି ଆମ୍ବ। ଆଗ ଆର ବର୍ଷ ନା ଆମ୍ବ ଜମା ବି ଗଛରେ ହେଇନଥିଲା, କିନ୍ତୁ ଏଇ ବର୍ଷ ବହୁତ ଆମ୍ବ ହେଇଛି ଗଛରେ। ଆମ ଘର ପାଖାପାଖି ଯେ ଆମ୍ବ ଗଛ ଅଛି ନା, ସେଇଥିରେ ବି ଆମ୍ବ ବହୁତ ନେସି ଯାଇଛି। ଆଉ ଏଠିକି ଆସିଲେ ଆରଥର ଆମ୍ବ ହେଇନଥିଲା, କିନ୍ତୁ ଏଥର ବହୁତ ଆମ୍ବ ହେଇଛି। ବାସ୍ ଖାଲି ରହୁ ଗଛରେ, ରହିନେ ଗଲା। ଲୋକମାନେ ଯିଏ ଆସିବେ ତ ବିଛିକି ଏଠି ଖାଇଦେବେ। ମୁଁ ଆଶା କରିବି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ପ୍ରଥମ ବ୍ଲଗ୍ଟା ଡିସ୍କ୍ରିପ୍ସନ୍ ଲିଙ୍କଟା ମୁଁ ଦେଇଦେବି, ଆପଣମାନେ ଯାଇକି ନିଶ୍ଚୟ ଦେଖିବେ। ଆଉ ଏଇ ବ୍ଲଗ୍ ବି ଦେଖିବେ। ଦୁଇଟା ବ୍ଲଗ୍, ସେଇ ବ୍ଲଗ୍ ଏଇ ବ୍ଲଗ୍ର ପାର୍ଥକ୍ୟ କ'ଣ, ତଳେ ଗୋଟେ ନିଶ୍ଚୟ କମେଣ୍ଟ କରିବେ। କେ ବ୍ଲଗ୍ଟା ସବୁଠାରୁ ବେଷ୍ଟ ନା ଫାଷ୍ଟ ବ୍ଲଗ୍ ଯେ ଷ୍ଟାର୍ଟ କରିବେ ସେଇଟା ବେଷ୍ଟ ଥିଲା ନା ଏଇ ବ୍ଲଗ୍ଟା ବେଷ୍ଟ ଅଛି, ତଳେ ଗୋଟେ ନିଶ୍ଚୟ କମେଣ୍ଟ କରିବେ। ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା, ଦେଖା ହେବ ପର ବ୍ଲଗ୍ରେ।